Welcome students to Only OAS Target class. I am Ravi sir. Today we are continuing the mapping series. As students, ଆର ଦୁଇଟା ପାର୍ଟରେ ଆମେ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ସର ମ୍ୟାପିଂ କରିଥିଲେ, ଯେଉଁଟା ସମସ୍ତଙ୍କ ପାଇଁ ବହୁତ ଫାଇଦାମନ୍ଦ ହେଇଥିବ ମୁଁ ଭାବୁଛି। ଆଜି ଆମେ ନର୍ଥ ଆମେରିକା ଆଉ ସାଉଥ ଆମେରିକା ଏଥିରେ ଥିବା ଇମ୍ପୋର୍ଟାଣ୍ଟ ଲେକ୍ ମାନଙ୍କର ମ୍ୟାପିଂ ମାଧ୍ୟମରେ ବୁଝିବା। କାହିଁକି ଲେକ୍ଟା ମୁଁ ଫାଷ୍ଟ ଏବେ ଚୁଜ୍ କଲି ନା, ଆର ଏକ୍ଜାମ୍ରେ ଓଏସ୍ ମେନ୍ରେ ଲେକ୍ର ୱେଟ୍ଟା ଅଧିକ ଥିଲା, ଚାରିଟା ପାଖାପାଖି ଚାରିଟା ଲେକ୍ ବିଷୟରେ ପଚାରିଥିଲା ହେଲା। ତେଣୁ ଆମେ ଏଥର ଲେକ୍ଟାକୁ ଭଲ ଭାବରେ ବୁଝିବା। ଆଚ୍ଛା, ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ତାହେଲେ ଅଧିକ ଲୋକ ପାଖରେ ପହଞ୍ଚି ପାରିଲେ ସେମାନେ ଜାଣିବେ, ସେମାନଙ୍କୁ ଫାଇଦା ହେବ, ତାପରେ ଆମକୁ ବି ଖୁସି ଲାଗିବ ଆହୁରି ଅଧିକ ଭିଡ଼ିଓ ବନେଇବା ପାଇଁ ହେଲା। ଏଇଟା କାହିଁକି ନା ଏ ଯେଉଁ ପାର୍ଟ ଆମର ଚାଲିଛି ଆଇଏଏସ୍ ପାଇଁ, ଓଏଏସ୍ ପାଇଁ, ଅନ୍ୟ ଷ୍ଟେଟ୍ ପିସିଏସ୍ ପାଇଁ ଇଏ ବହୁତ ଉପାଦେୟ। ତା ସହିତ ପ୍ରିଲିମ୍ରେ ବି ଆପଣ କ୍ଲିୟର ହେବେ, ଯାହାଫଳରେ ଚାରିଟା ଅପସନ୍ରୁ ଆପଣ ଚାରିଟା ଅପସନ୍କୁ ଠିକ୍ରେ ମାନେ କ୍ଲିକ୍ କରିପାରିବେ ହେଲା। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ସାଉଥ ଆମେରିକାର। ଜେନେରାଲ ଦେଖ, ସାଉଥ ଆମେରିକାରେ ତିନିଟା ଲେକ୍ ଆମର, ଲେକ୍ ମାରାକାଇବୋ, ଏଇଠି ରହିବ ଆମର ଲେକ୍ ଟିଟିକାକା, ଲେକ୍ ମାର ଚିକ୍ୟୁଟା। ଏ ତିନିଟା ଲେକ୍ ଉପରେ କ୍ୱେଶ୍ଚିନ୍ ଜ୍ୟାଦାତର ପଚରାଯାଏ। ତେଣୁ ପ୍ରଥମେ ଦେଖିବା ଆମେ ଲେକ୍ ଟିଟିକାକା। ଦେଖ, Lake Titicaca, it is situated on the border of Peru and Bolivia in the Andes mountain. ଆଚ୍ଛା ଷ୍ଟୁଡେଣ୍ଟ, ଜାଣିଥିବ ଆଣ୍ଡିଜ୍ ମାଉଣ୍ଟେନଟା, ଇଏ ହେଲା ଆମର ଆଣ୍ଡିଜ୍ ମାଉଣ୍ଟେନ୍। ଏ ଆଣ୍ଡିଜ୍ ମାଉଣ୍ଟେନ୍ ଉପରେ ଆମର ପଡ଼ୁଛି ଲେକ୍ ଟିଟିକାକା, ପେରୁ ଆଉ ବୋଲିଭିଆ ବର୍ଡରରେ। କେମିତି ପଏଣ୍ଟ କରିବ ନା, ଦେଖ, ଏଇ ଯେଉଁ ସାଉଥ ଆମେରିକାରେ ଏଇଠୁ ଯୋଉଟାକି ଆମ ବେଣ୍ଡ ହେଉଛି, ଏ ବେଣ୍ଡରୁ ଉପରେ ଜଷ୍ଟ ଲକ୍ଷ୍ୟ କରିକି ପଏଣ୍ଟ ଆଉଟ୍ କରିବ ହେଲା। ଲେକ୍ର ସିମ୍ବଲଟା ଦେବ ଏମିତି, ଏଇଠି ଲେଖିବ ଲେକ୍ ଟିଟିକାକା ହେଲା। ଲେକ୍ ପଏଣ୍ଟ ଆଉଟ୍ କଲା ପରେ ଲେଖିବ। ତାପରେ it is world's highest navigable lake. ଏଇଟା କ'ଣ ନା ପୃଥିବୀର ସବୁଠୁ ଉଚ୍ଚତମ, ଯୋଉଟାକି ନୌକା ଯାଇପାରିବ ସେଇ ଟାଇପ୍ର ଲେକ୍ ହେଉଛି Lake Titicaca, highest navigable lake of the world, Lake Titicaca ହେଲା। ଏବେ ଏଇଟା ବି ଦେଖିବ, ଟିଟିକାକା ନ୍ୟାସନାଲ ରିଜର୍ଭ ଏଇଟାକୁ ଡିକ୍ଲେୟାର କରାହେଇଛି। ଏଠି ଯେଉଁ ବହୁତ ସାରା ଫନା ଆଉ ଫ୍ଲୋରା ଅଛି ଏକ୍ୱାଟିକ୍, ସେଥିପାଇଁ ଏଇଟାକୁ ଟିଟିକାକା ନ୍ୟାସନାଲ ରିଜର୍ଭ ଡିକ୍ଲେୟାର କରାହେଇଛି। ସେକେଣ୍ଡ ଲେକ୍ ଦେଖିବା ଆମେ, ଲେକ୍ ମାରାକାଇବୋ। ଦେଖ, ଲେକ୍ ମାରାକାଇବୋ ସାଉଥ ଆମେରିକା ଷ୍ଟାର୍ଟ ହେଲା ପରେ ଏଇଠି ଦେଖିବ ଟିକେ ଯେଉଁ ଅଛି ବେଣ୍ଡ, ଏ ଜାଗାଟା ଲକ୍ଷ୍ୟ କରିକି ଏଇଟା ଏମିତି ପକେଇବ, ଏକୁ ଏମିତି ପଏଣ୍ଟ ଆଉଟ୍ କରିବ ହେଲା। ଇଏ ହେଲା ଲେକ୍ ମାରାକାଇବୋ ଲେଖିବ। ତାପରେ ବର୍ତ୍ତମାନ ଆମେ ଦୁଇ ତିନିଟା ପଏଣ୍ଟ ଲେଖିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଆମର ଦରକାର। It is large brackish water lake in Venezuela. ଏଇଟା ଭେନେଜୁଏଲା ପ୍ରୋଭିନ୍ସ ସାଉଥ ଆମେରିକାର। ଏଇଟା ହେଲା କ'ଣ largest brackish water lake Venezuela. Its basin contains large reserve of crude oil ହେଲା। ଦେଖ, ଭେନେଜୁଏଲା ତୁମେ ଜାଣିଥିବ ସବୁଠୁ ଲାର୍ଜେଷ୍ଟ କ୍ରୁଡ୍ ଅଏଲ୍ କୋଉଠି ଅଛି, ମାନେ ରିଜର୍ଭରେ ଯୋଉଟା ଅଛି, ଲାର୍ଜେଷ୍ଟ କ୍ରୁଡ୍ ଅଏଲ୍ ରିଜର୍ଭ ହେଉଛି କୋଉଟା ନା ଭେନେଜୁଏଲା। ହେଲେ ସେଇଟା ଅଧିକାଂଶ ଏଇ ଯେଉଁ ବେସିନ୍ଟା ଅଛି ଲେକ୍ ମାରାକାଇବୋର, ଏଇ ବେସିନ୍ରେ ଲାର୍ଜେଷ୍ଟ କ୍ରୁଡ୍ ଅଏଲ୍ର ରିଜର୍ଭ ଅଛି ହେଲା। ଏଠି famous for Catatumbo lightning. Catatumbo lightning, ଦେଖ, ଏଇଠି ଗୋଟେ ରିଭର ଆସୁଛି, ଏଇଟାକୁ ପଡ଼ୁଛି କାଟାଟୁମ୍ବୋ ରିଭର ହେଲା। ଏଇଟା କାଟାଟୁମ୍ବୋ ଲାଇଟନିଂ କ'ଣ ଦେଖ, ଇଏ ପୃଥିବୀରେ ଗୋଟେ ଜାଗା ଯୋଉଟାକି ସବୁଠୁ ଅଧିକ ମାନେ ବିଜୁଳି ଘଡ଼ଘଡ଼ି ହେଉଛି, ଲାଇଟନିଂ ହେଉଛି ହେଲା। ଏ ଜାଗାରେ ଇଏ ବର୍ଷ ସାରା ହେଇଥାଉଛି, ତେଣୁ ଆକୁ କାଟାଟୁମ୍ବୋ ଲାଇଟନିଂ କୁହାଯାଏ। ଇଏ ଫେମସ୍, ଇଏ ସବୁଠୁ ପୃଥିବୀର ସବୁଠୁ ଅଧିକ ଲାଇଟନିଂ ଏଇ ଜାଗାରେ ହୋଇଥାଉଛି, ରେଗୁଲାର ପ୍ରଡ୍ୟୁସ୍ ହେଇଥାଉଛି, ତାକୁ କାଟାଟୁମ୍ବୋ ଲାଇଟନିଂ ପାଇଁ ଏଇଟା ବି ପ୍ରସିଦ୍ଧ ଲେକ୍ ମାରାକାଇବୋ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଲେକ୍ ମାର ଚିକ୍ୟୁଟା। ଏଇଟା ଦେଖ, ସେଣ୍ଟ୍ରାଲ ଯେଉଁ ଆର୍ଜେଣ୍ଟିନା ସେଣ୍ଟ୍ରାଲ ପ୍ରୋଭିନ୍ସ, ସେ ପାଖରେ ଅଛି ଆମର ଲେକ୍ ମାର ଚିକ୍ୟୁଟା ହେଲା। ଆପରେ ଆମେ ଟିକେ ଜାଣିବା, ଏଇଟା ଜାଣିଥାଅ ହେଲା, ଇମ୍ପୋର୍ଟାଣ୍ଟ। ଏତେ ବଡ଼ କରିବନି, ସେତିକି ଜାଗାକୁ ହିଁ କରିବ, କଭର କରିବ, ସିମ୍ବଲ ଦେବ। ଲେକ୍ ମାର ଚିକ୍ୟୁଟା। It is situated in Central Argentina. Central Argentina ରେ situated ଅଛି। ଦେଖ, ଚିକ୍ୟୁଟା ଆସିଲା ମାନେ Chuquicamata copper mine, world's largest copper mine କୋଉଟା ନା ଚିକ୍ୟୁକାମାଟା କୋଉଠି ନା ଚିଲି, ଚିଲି ଅଛି, ଚିଲି। ତେଣୁ ସେ ପାଖରେ ଅଛି କ'ଣ ଆମର ନା ଇଏ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଆମର ରହୁଛି କୋଉଟା ନା ଲେକ୍ ମାର ଚିକ୍ୟୁଟା ଆର୍ଜେଣ୍ଟିନା ରହିଲା, ହେଲା। ସେମିତି ମନେ ପକେଇବ, ଆର୍ଜେଣ୍ଟିନା ମାନେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ରହୁଛି। It is an endorheic salt lake and ଏଇଟା କ'ଣ ନା ଗୋଟେ ଏଣ୍ଡୋରିକ୍ ସଲ୍ଟ ଲେକ୍, ମାନେ ଗୋଟେ ସଲ୍ଟ ଲେକ୍ ଆର ସଲ୍ଟି ୱାଟର ରହୁଛି ଲେକ୍ରେ, ହେଲା। ଆଉ ଏଣ୍ଡୋରିକ୍ ମାନେ ଯେଉଁ ନଦୀ ଗୁଡ଼ା ଆସୁଛି, ଏଇଟା ସରିଯିବ, ହେଲା, ତାର ଆଉ ଫ୍ଲୋ ରହିବନି। ତାପରେ କ'ଣ, ଏଇଟା ଗୋଟେ important Ramsar wetland site. Ramsar Convention ଅନୁସାରେ ଏଇଟା ରାମସାର ୱେଟଲ୍ୟାଣ୍ଡ ସାଇଟ୍ ବି ହେଲା। ଏଇଠି ଯେଉଁ ଭଲ ବହୁତ ସାରା ଇମ୍ପୋର୍ଟାଣ୍ଟ ପକ୍ଷୀ ଆଉ ତାପରେ କି ଏଇ ଜାଗାରେ ଯେଉଁ ଅଛନ୍ତି ଏକ୍ୱାଟିକ୍ ଫିସ୍, ଏ ଟାଇପ୍ର ବିଭିନ୍ନ ସ୍ପେସିସ୍। ତେଣୁକରି ଏଇଟାକୁ ଗୋଟେ ଇମ୍ପୋର୍ଟାଣ୍ଟ ରାମସାର ୱେଟଲ୍ୟାଣ୍ଡ ସାଇଟ୍ ବି ଆମେ ଲେଖିପାରିବା। ବର୍ତ୍ତମାନ ରହିଲା ଆମେ ସାଉଥ ଆମେରିକା ଲେକ୍ ଡିସ୍କସନ୍ କଲେ। ସେକେଣ୍ଡ ଚାଲ ଦେଖିବା ଆମେ ଏବେ ପ୍ରୋଭିନ୍ସ ଯେତେବେଳେ ଯିବ, ଲେକ୍ ଆସିଲା କାନାଡ଼ାରେ ଜେନେରାଲି ପାଞ୍ଚଟା ଲେକ୍ ଇମ୍ପୋର୍ଟାଣ୍ଟ। କାନାଡ଼ାରେ ଆମର ଇମ୍ପୋର୍ଟାଣ୍ଟ ଲେକ୍ ପାଞ୍ଚଟା କ'ଣ କ'ଣ ନା Lake Bear Lake, Lake Great Bear, Great Slave Lake, Athabasca Lake ଆଉ ରେଇନଡିୟର ଲେକ୍ ଆଉ ଲେକ୍ ୱିନିପେଗ୍ ବା ଲେକ୍ ୱିନପେଗୋସିସ୍ ବି କୁହାଯାଏ, ହେଲା। ୱିନପେଗୋସିସ୍ ହଉ ବା ୱିନିପେଗ୍ ହଉ, ହେଲେ ଏଇ ଲେକ୍ଟା, ଏ ପାଞ୍ଚଟା ଲେକ୍ ଇମ୍ପୋର୍ଟାଣ୍ଟ କାନାଡ଼ାର, ହେଲା। ତାପରେ ବର୍ତ୍ତମାନ ଦେଖିବା, ଆଉ ମନେ ରଖିବ, ଏ ପାଞ୍ଚଟା ଲେକ୍ ଏଗୁଡ଼ା ସବୁ କ'ଣ ଗ୍ଲାସିଆଲ ଇନ୍ ଓରିଜିନ୍, ହେଲା। ଗ୍ଲାସିଆଲ ଲେକ୍ ଗୁଡ଼ା ମାନେ ଗ୍ଲାସିୟର ଯିବା ଫଳରେ ଏ ଲେକ୍ ଗୁଡ଼ାକ କ'ଣ ନା ସୃଷ୍ଟି ହେଇଛି। ଗ୍ଲାସିୟର ଗଲା ପରେ ସେ ତାର ଯେଉଁ କି ବେସମେଣ୍ଟ ଥିବ, ତାକୁ କୋରିକି ଧରିକି ପଳେଇବ। ଗଲା ପରେ ସେ ଯେଉଁ ଖାଲି ହେବ, ସେ ଜାଗାରେ ଯେଉଁ ପାଣି ଜମିକି ରହିବ, ସେ ଏଗୁଡ଼ା ସବୁ ଗ୍ଲାସିୟର ଲେକ୍ ଗୁଡ଼ାକ। ଆମେ ଜୋଗ୍ରାଫିରେ ପଢ଼େଇଲା ଆସି ଗ୍ଲାସିୟରରେ, ଆମେ ତାପରେ ଭଲ ଡିସ୍କସନ୍ କରିବା। ମନେ ରଖିବ, ଏଇଟା ସବୁ ଗ୍ଲାସିୟର ଲେକ୍। ମନେ ରଖିବ, ଗ୍ଲାସିୟର ଲେକ୍ ହେଲା ମାନେ ସବୁବେଳେ ଫ୍ରେଶ୍ ୱାଟର ଲେକ୍ ରହିବ, ଫ୍ରେଶ୍ ୱାଟର ରହିବ। ଗ୍ଲାସିୟରରୁ ତିଆରି ବରଫରୁ, ବରଫଟା ଜେନେରାଲି ଲୁଣ କୋଉଠୁ ଆସିବ, ହେଲା। ତେଣୁ ଇଏ ଫ୍ରେଶ୍ ୱାଟର ଲେକ୍ ଗୁଡ଼ାକ ମନେ ରଖିବ। ତେଣୁ କିଛି ନହେଲେ ଯେଉଁଟା କାନାଡ଼ାର ଯେକୌଣସି ଲେକ୍ ପାଞ୍ଚଟା ହେଲା, ତ ଏଇଟାକୁ ତୁମେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରେଶ୍ ୱାଟର ଲେଖିପାରିବ ଆଉ ଲେକ୍ ଅଫ୍ ଗ୍ଲାସିୟର ଓରିଜିନ୍ ଲେଖିବ, ହେଲା। ତ ଚାଲ ଏବେ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଆମେ ଲେଖିବା ଗୋଟେ। ଫାର୍ଷ୍ଟ ଦେଖିବା ଦି ଗ୍ରେଟ୍ ବିୟର ଲେକ୍, ଆର ଇମ୍ପୋର୍ଟାନ୍ସ କ'ଣ ହେଲା। It is the largest fresh water lake of Canada. କାନାଡ଼ାର ସବୁଠୁ ଲାର୍ଜେଷ୍ଟ ଲେକ୍ ଏଇଟା, ପ୍ଲସ୍ ଏଇଟା ଫ୍ରେଶ୍ ୱାଟର ଲେକ୍ ବି ହେଲା। It is situated in the boreal forest and famous for uranium deposit. ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ବୋରିଆଲ ଫରେଷ୍ଟ ଜାଣିଥିବ, କାନାଡ଼ାର ଗୋଟେ ବହୁତ କ'ଣ ନା କମର୍ସିଆଲ ଫରେଷ୍ଟ, ଯେଉଁଟାକି ପ୍ଲାଣ୍ଟେସନ କରାହବ, ତାକୁ କଟିଂ କରାହବ, ସବୁ ସେମ୍ ହାଇଟ୍ର ଥିବ। ସେଇଟା ଗୋଟେ ଲାର୍ଜ ଏରିଆ, ପୁରା ଭାଷ୍ଟ ଏରିଆ ଗୋଟେ ମାନେ ସିଲଭିକଲଚର ହେଉଛି, ହେଲା ସେଇଟା। ତେଣୁ ଏଇ ଯେଉଁ ବୋରିଆଲ ଫରେଷ୍ଟ, ସେଇ ଜାଗାରେ ଏଇଟା ରହୁଛି। ତାର ସାଉଥକୁ ବୋରିଆଲ ଫରେଷ୍ଟଟା ରହୁଛି କାହାର ନା ଗ୍ରେଟ୍ ବିୟର ଲେକ୍ର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କି ଏଇ ଯେଉଁ ଆର୍କଟିକ୍ ସାର୍କିଲ୍ ବି ଏଇ ଗ୍ରେଟ୍ ବିୟର ଲେକ୍ ଦେଇକି ଯାଇଥାଉଛି, ହେଲା। ଆର୍କଟିକ୍ ସାର୍କିଲ୍ ଯାଉଛି, ହେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନା ଏଇଠି ଆଉ ଯେଉଁ ବେସିନ୍ ଏରିଆ, ଏଇ ଜାଗାରେ ମାନେ ହ୍ୟୁଜ୍ ୟୁରାନିୟମ୍ ଡିପୋଜିଟ୍ ମିଳୁଛି, ହେଲା। ସେଇଟା କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦେଉଛି, ଗୋଟେ ୟୁରାନିୟମ୍ ଡିପୋଜିଟ୍ ଅଛି, ହେଲା। ତେଣୁ ଅଧିକାଂଶ ଟାଇମ୍ ଏଇଟା କ୍ୱେଶ୍ଚିନ୍ରେ ବି ପଚାରେ। ତେଣୁ ଆମେ ଜାଣିଥିବା ଯେ ଦ ଗ୍ରେଟ୍ ବିୟର ଲେକ୍। ତାପରେ ଦେଖିବା ଆମେ, ଦେଖ, ଆପରେ କହିଲି ଯାହା ବି ପଚାରିବ, ଏଇଟା କୋଉଟା ନା Great Slave Lake, Athabasca Lake, Reindeer Lake, ଏଇଟା ତୁମେ ସବୁ ଲେଖିବ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ପଚାରିଲେ ବି ଏମିତି ଲେଖିଦେବ ସବୁ ଯୋଉଟା କହିଲି ଦୁଇଟା ପଏଣ୍ଟ, ଗ୍ଲାସିଆଲ ଓରିଜିନ୍ ଆଉ ଫ୍ରେଶ୍ ୱାଟର ଲେକ୍, ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଧିକାଂଶ ଟାଇମ୍ ପଚାରିଲାଣି ଆମର ଲେକ୍ ୱିନିପେଗ୍। ତେଣୁ ତାପରେ ଟିକେ ଜାଣିବା କ'ଣ ୱିନିପେଗ୍ ଲେକ୍ କୋଉଟା କରିବ ନା ଦେଖ, ଏଇଟାକୁ ପଏଣ୍ଟ ଆଉଟ୍ କରିବ। ଗ୍ରେଟ୍ ବିୟର ହେଲା ଏଇଟା, ଗ୍ରେଟ୍ ବିୟର ଲେକ୍ ଆଉ ଲେକ୍ ୱିନିପେଗ୍ ବା ଲେକ୍ ୱିନପେଗୋସିସ୍ ଯାହା ବି ପଚାରିବ, ଏଇଟାକୁ ପଏଣ୍ଟ ଆଉଟ୍ କରିବ। ତାପରେ ଲେଖିବା a fresh water lake in Manitoba district of Canada. Canada ଗୋଟେ ମନିତୋବା ଷ୍ଟେଟ୍ ଅଛି, ସେଇଠି ଏ ଲେକ୍ଟା ପଡ଼ୁଛି। It is a glacial lake famous for transportation. ଏଇଟା କୋଉଟା ଲେକ୍ ୱିନିପେଗଟା ଫେମସ୍ ଫର୍ ଟ୍ରାନ୍ସପୋର୍ଟେସନ୍ ପାଇଁ ଏଇଟା ଅଧିକ ୟୁଜ୍ ହେଉଛି, ହେଲା। ତାପରେ ଏ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ଏଇଟା ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ ବି ଗୋଟେ ରହୁଛି, ହେଲା। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା 6 ନମ୍ବରଟା ଲେକ୍ ମିଡ୍। ଦେଖ, ଏ ଲେକ୍ ମିଡ୍ଟା ଆମର କୋଉଠି ପଡ଼ୁଛି ନା ୟୁଏସ୍ଏ, ହେଲା। ୟୁଏସ୍ଏ ରହୁଛି ଆମେରିକାରେ, ଜେନେରାଲି କାନାଡ଼ା ନୁହଁ, ଏଇଟା ଆମେରିକାର, ହେଲା। ଓକେ, ଏ ଲେକ୍ ମିଡ୍ ଏଇଟା ୟୁଏସ୍ଏରେ ପଡ଼ୁଛି। ଆକୁ ଆମେ ବର୍ତ୍ତମାନ ସିମ୍ବଲାଇଜ୍ କରିବା ଏଇ ଜାଗାରେ ଟୋକା ଦେଇଦେବା ଲେକ୍ ମିଡ୍। ଲେକ୍ ମିଡ୍ରୁ ଗୋଟେ ଆମେ ବଢ଼ିଆ ଜାଣିପାରିବା, ଏଇଟା ମେଡ୍ ମାନେ ତିଆରି ହେଇଛି। ହଁ, ତାପରେ ତାହେଲେ ଦେଖି ତାପରେ ପଏଣ୍ଟ ଲେଖିଦେବା ଲେକ୍ ମିଡ୍ ଏଇଟା ୟୁଏସ୍ଏ ପଡ଼ୁଛି। A man made lake on the Colorado River. ଏଇଟା କ'ଣ କଲୋରାଡୋ ରିଭର ଉପରେ ପଡ଼ୁଛି। ଏଇଟା ଗୋଟେ କ'ଣ ମେନ୍ ମେଡ୍ ହେଲା, କୃତ୍ରିମ ରିଜର୍ଭର ହେଲା। The largest reservoir in the USA in terms of ହେଲା ୱାଟର କାପାସିଟି। ଆମେରିକାର ସବୁଠୁ ଏଇଟା କ'ଣ ନା ଲାର୍ଜେଷ୍ଟ ରିଜର୍ଭର, କ'ଣ ମାନେ ୱାଟର କାପାସିଟି, ଅଧିକ ପାଣି ଇଏ ରିଜର୍ଭ କରିପାରିବ, ହେଲା। ଏଇଟା ସବୁ ସେ ପାଖାପାଖି ଯେଉଁଟା ନେଭାଡା, ଆରିଜୋନା, ଏଇଠୁ ମେକ୍ସିକୋକୁ ମଧ୍ୟ ୱାଟର ସପ୍ଲାଇ ହେଇଥାଉଛି, ହେଲା। ଇଏ ହୁଭର ଡ୍ୟାମ୍ ଦ୍ୱାରା ଇଏ କଣ୍ଟ୍ରୋଲ କରୁଛି ସପ୍ଲାଇ, ୱାଟର ସପ୍ଲାଇଟା। ଓକେ।
ଓକେ, ଆମେ ବର୍ତ୍ତମାନ ଦେଖିବା ଦି ଗ୍ରେଟ୍ ସଲ୍ଟ ଲେକ୍, ହେଲା। ଆମେ ବର୍ତ୍ତମାନ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଥିବା ଲେକ୍ ଉପରେ ଦେଖୁଛନ୍ତି। ସେଠୁ ଆସିଲା ଦି ଗ୍ରେଟ୍ ସଲ୍ଟ ଲେକ୍। ଦେଖ, ଗ୍ରେଟ୍ ସଲ୍ଟ ଲେକ୍ କହିଲେ ଏଇଠି ଦେଖ, ଏଇଟା ଫ୍ଲୋରିଡା ପେନିନସୁଲା। ଇଏ ସିଧା ଲକ୍ଷ୍ୟ କରି ଏମିତି ଆସିବ। ଏ ଜାଗାରେ ଲକ୍ଷ୍ୟ କରିବେ, ଏଇଟା ହେଲା। ଆକୁ ଆମେ ସିମ୍ବଲାଇଜ୍ କରିବା ଗ୍ରେଟ୍ ସଲ୍ଟ ଲେକ୍, ହେଲା। ଆଉ ଉପରେ ଆମେ ତିନିଟା ପଏଣ୍ଟ ବର୍ତ୍ତମାନ କହିବା କ'ଣ? It is situated in the Utah state of USA. ଏଇଟା ଉଟାହ ଷ୍ଟେଟ୍, ଏଇଟା ୟୁଏସ୍ଏର, ଆମେରିକାର। ସେଇଟା ରହୁଛି ଆମର କ'ଣ ଗ୍ରେଟ୍ ସଲ୍ଟ ଲେକ୍ ରହୁଛି, ହେଲା। The Salt Lake City is situated along its coast. ଆର କୋଷ୍ଟରେ କ'ଣ ରହୁଛି ନା the Salt Lake City. Salt Lake City ଗୋଟେ ଇମ୍ପୋର୍ଟାଣ୍ଟ ସିଟି ହେଉଛି ୟୁଏସ୍ଏର, ସେଇଟା ଆର କୋଷ୍ଟରେ ରହୁଛି, ହେଲା। It has unique fauna and flora, ହେଲା। ଏଇ ଯେଉଁ ଲେକ୍ ଭିତରେ ବହୁତ ସାରା ଇମ୍ପୋର୍ଟାଣ୍ଟ କ'ଣ ଫୋନା ମାନେ ଫିସ୍ ସ୍ପେସିସ୍ ଆଉ ଫ୍ଲୋରା ବି ରହୁଛନ୍ତି, ହେଲା। ବର୍ତ୍ତମାନ ଜାଣିଲେ ଦି ଗ୍ରେଟ୍ ସଲ୍ଟ ଲେକ୍। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ନା the Great Lake of USA. Great Lake of USA ମନେ ରଖ ପିଲାମାନେ, ଇଏ ପାଞ୍ଚଟା ଲେକ୍ ଅଛନ୍ତି, ପାଞ୍ଚଟା ଲେକ୍ ଅଛନ୍ତି ୟୁଏସ୍ଏରେ, ଯେଉଁଟାକୁ କୁହାଯାଏ କ'ଣ ଗ୍ରେଟ୍ ଲେକ୍, ହେଲା। ଏମାନେ ଜେନେରାଲି ୟୁଏସ୍ଏ ଆଉ କାନାଡ଼ା ବୋର୍ଡରରେ ଅଛନ୍ତି। ଦେଖ, ଏଇଟାକୁ ଦି ଫିଙ୍ଗର ଲେକ୍ସ ମଧ୍ୟ କୁହାଯାଏ, ଫିଙ୍ଗର ଲେକ୍ସ ମଧ୍ୟ କୁହାଯାଏ। ଏଇଠି ପାଞ୍ଚଟା ଲେକ୍ ରହିବ। ତାଙ୍କୁ ମନେ ପକାଇବା ପାଇଁ ଗୋଟେ ସୂତ୍ର ମୁଁ କହିଦେଉଛି, ଆଗକୁ ଆମେ ପଢ଼େଇବା, ଯେତେବେଳେ ଆମେ ପଢ଼େଇବା ସବୁ ଲେକ୍ ଉପରେ ସ୍ପେଶାଲ ୟୁଏସ୍ଏର। ଏଇଟା ମନେ ରଖ, Superman man helps everyone, everyone. ଏଇଟା ଆକ୍ଚୁଆଲି ଆମର ଗ୍ରେଟ୍ ମେଣ୍ଟର BM Panda sir ମୁଁ ଶିଖିଥିଲି, ହେଲା। ମନେ ରଖନ୍ତୁ, ସୁପରମ୍ୟାନ୍ ହେଲ୍ପସ୍ ଏଭ୍ରି ୱାନ୍, ହେଲା। ଏଇ ପାଞ୍ଚଟା ଲେକ୍କୁ ଆମେ ଏମିତି ନାଁରେ ମନେ ରଖିବା ଟେକ୍ନିକ୍ରେ। କ'ଣ ସୁପର ମାନେ ଲେକ୍ ସୁପରିୟର, ଏଇଟା ହେଲା ଲେକ୍ ସୁପରିୟର ଫାଷ୍ଟ ପଡ଼ିବ। ତାପରେ ଲେକ୍ ମିଚିଗାନ, ତାପରେ ଏଇଟା ହେଲା ଲେକ୍ ମିଚିଗାନ। ଲେକ୍ ହ୍ୟୁରନ୍, ଏଇଟା ହେଲା ଲେକ୍ ହ୍ୟୁରନ୍। ଲେକ୍ ଏଭ୍ରି ୱାନ୍ କ'ଣ ଏରି, ଲେକ୍ ଏରି ଏଇଟା, ଆଉ ଲେକ୍ ଓଣ୍ଟାରିଓ ଏଇଠି। ଏ ପାଞ୍ଚଟା ଲେକ୍କୁ ଆମେ ମନେ ରଖିବା, ସୁପରମ୍ୟାନ୍ ହେଲ୍ପସ୍ ଏଭ୍ରି ୱାନ୍, ହେଲା। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମେ କ'ଣ କରିବା ଲେକ୍ ସୁପରିୟର। ମନେ ରଖ, ଏ ଯେଉଁ ଗ୍ରେଟ୍ ଲେକ୍, ଏ ଲେକ୍ ଗୁଡ଼ାକ ମଧ୍ୟ ଗ୍ଲାସିଆଲ ଓରିଜିନ୍, ସବୁଗୁଡ଼ା କ'ଣ ଗ୍ଲାସିୟରରୁ ଓରିଜିନେଟେଡ୍ ହେଇଛନ୍ତି, ଗ୍ଲାସିଆଲ ଆକ୍ସନ୍ ଯୋଗୁଁ। ତେଣୁ ଗ୍ଲାସିୟର, ତେଣୁ ଏଗୁଡ଼ା ସବୁ ଫ୍ରେଶ୍ ୱାଟର ଲେକ୍, ହେଲା। ବର୍ତ୍ତମାନ ଦେଖିବା Lake Superior, the largest fresh water lake in North America. North ଆମେରିକାର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍। କେବଳ ନର୍ଥ ଆମେରିକା ନୁହେଁ, ଇଏ ଟୋଟାଲି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ମଧ୍ୟ ଲେକ୍ ସୁପରିୟର। It valuable minerals like iron, silver and nickel deposits found around the lake. ଏଇ ଯେଉଁ ଲେକ୍ର ଚତୁଃପାର୍ଶ୍ୱରେ আর ବେସିନ୍ରେ କ'ଣ ହେଉଛି ନା ଆମର ଇମ୍ପୋର୍ଟାଣ୍ଟ ମିନେରାଲ ଯେଉଁଟାକି ଆଇରନ୍, ସିଲଭର, ନିକେଲ ଏଇଟା ରହୁଛି, ହେଲା। ତେଣୁ ଏଗୁଡ଼ା ଜେନେରାଲି ଇଣ୍ଡଷ୍ଟ୍ରିଆଲ ହବ୍ ୟୁଏସ୍ଏର ଏ ଜାଗାଟା। ଇଏ ୟୁଏସ୍ଏ ଆଉ କାନାଡ଼ା ବୋଥରେ ପଡ଼େ କୋଉଟା ନା Superior Lake. Duluth city is situated on its coast, ହେଲା। ଏଠି ଦୁଲୁଥ ସିଟିଟା ରହୁଛି। ତେଣୁ ଆମେ ଏଟାକୁ ସିମ୍ବଲାଇଜ କରିବା, ଏମିତି କରିବୁ ସୁପରିୟର ଲେକ୍, ଲେକ୍ ସୁପରିୟର। ତାପରେ ଚାଲ ଦେଖିବା ଆମେ ଲେକ୍ ମିଚିଗାନ। ଲେକ୍ ମିଚିଗାନ କୋଉଟା? ଏଇଟା। ଏଇଟା ଆମେ ଏମିତି ପଏଣ୍ଟ ଆଉଟ୍ କରିବା ଲେକ୍ ମିଚିଗାନ। ମୁଁ ଗୋଟିଏ ଲେକ୍ ପଚାରିଥିଲି ତ ସୁବିଧା ହେବ, ହେଲା। ଲେକ୍ ମିଚିଗାନ ଏମିତି ପଏଣ୍ଟ ଆଉଟ୍ କରିବା କରି ତାପରେ ଲେଖିବା, it is the only Great Lake to completely lies in USA, ହେଲା। ମନେ ରଖ, ଗ୍ରେଟ୍ ଲେକ୍ ମାନେ ଏଇ ପାଞ୍ଚଟା ଲେକ୍, ହେଲା। Superman helps everyone, Superior, Michigan, Huron, Erie, Ontario, ଏଇ ପାଞ୍ଚଟା ଲେକ୍ ବି ବୁଝେଇବ, ହେଲା। ଗ୍ରେଟ୍ ଲେକ୍ରେ ଆଉ ଏ କୌଣସି ଲେକ୍ ମଧ୍ୟ ଗ୍ରେଟ୍ ଲେକ୍ ଯିବନି। ଏଇ ଗ୍ରେଟ୍ ଲେକ୍ ପାଞ୍ଚଟା ଭିତରୁ କେବଳ ମିଚିଗାନ ଲେକ୍ଟା କମ୍ପ୍ଲିଟଲି ଆମେରିକା ଭିତରେ ଅଛି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଭିତରେ ରହୁଛି, ହେଲା, କମ୍ପ୍ଲିଟଲି। ତାପରେ Chicago city situated on its coast. Chicago city ଯେଉଁ ଆମେ କହୁଛନ୍ତି, ଏଇ ଜାଗାରେ ଚିକାଗୋ ସିଟିଟା ରହୁଛି। ଏଇଠି ଗୋଟେ ନା ଲେକ୍ ମିଚିଗାନର କୋଷ୍ଟାଲ ଏରିଆରେ ରହୁଛି କ'ଣ Chicago city. Its southern coastal area is highly industrial. ଆର ଯେଉଁ ଇ ଏରିଆଟା, ଏଇଟା ହାଇଲି ଇଣ୍ଡଷ୍ଟ୍ରିଆଲାଇଜ, ମାନେ ଇଣ୍ଡଷ୍ଟ୍ରି ଗୁଡ଼ା ଡେଭଲପମେଣ୍ଟ ହେଇକି ଅଛନ୍ତି ୟୁଏସ୍ଏ, ହେଲା। ଚାଲନ୍ତୁ ଦେଖିବା ବର୍ତ୍ତମାନ ଏବେ ଲେକ୍। ଦେଖ, ହିରୋନଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଜାଣ ପଢ଼ିଲା ଯେ ଲେଖିବ ଏଇଟା ଗୋଟେ ଗ୍ଲାସିଆଲ ଲେକ୍, ଏଇଟା ଫ୍ରେଶ ୱାଟର ଲେକ୍ ଲେଖିବ, ହେଲା। One of the largest lake of USA ଲେଖିବ ଏହା। ତାପରେ ଆମେ ଦେଖିବା ବର୍ତ୍ତମାନ ଲେକ୍ ଏରି। ଲେକ୍ ଏରି ଯେଉଁଟା ଆମର ନାଇଗ୍ରା ରିଭର ବାହାରୁଛି, ଯାହାପରେ ଗଲେ କି ନାଇଗ୍ରା ଫଲ୍ ପଡ଼ୁଛି। ମନେ ରଖିଥିବ, ଏଇଟା ଏରି ଓଣ୍ଟାରିଓ ମଧ୍ୟରେ। ତାହେଲେ ଲେକ୍ ଏରି ଉପରେ ଆମେ ଜାଣିବା, ତାକୁ ଆମେ ପଏଣ୍ଟ ଆଉଟ୍ କରିବା। ଏଇ ଲେକ୍ଟା ହେଲା, ଏଗୁଡ଼ାକ ବି କାନାଡା ଆଉ ଆମେରିକା ଆର ବର୍ଡରରେ ଅଛନ୍ତି, ହେଲା। ଏ lake, it is the smallest and the shallowest of five Great Lakes. ଏଇ ଯେଉଁ ପାଞ୍ଚଟା ଗ୍ରେଟ୍ ଲେକ୍ ମଧ୍ୟରୁ ସବୁଠୁ ଛୋଟ ଆଉ ସବୁଠୁ କମ୍ ଡେପ୍ଥ, ମାନେ କମ୍ ଆର ଅଧିକ ଗଭୀର ନାହିଁ, କମ୍ ଗଭୀର ତମ ଲେକ୍ ହେଉଛି କୋଉଟା ନା ଲେକ୍ ଏରି। ଏଠି ଏବେ 26 ଆଇଲ୍ୟାଣ୍ଡ। ଏ ଯେଉଁ ଏରି ଭିତରେ 26ଟା ଖଣ୍ଡେ ଆଇଲ୍ୟାଣ୍ଡ ଅଛି, ଦ୍ୱୀପ ଅଛି। 26ଟା ଦ୍ୱୀପକୁ ନେଇକି ଏ ଭିତରେ ଅଛି। କୋଉଟା? ଲେକ୍ ଏରି ମଧ୍ୟରେ 26ଟା ଦ୍ୱୀପ ଅଛି, ହେଲା। ତାପରେ ଆର ମାନେ କୋଷ୍ଟାଲ ଏରିଆରେ କ'ଣ ରହୁଛି ନା ଦ ଡେଟ୍ରଏଟ୍। ଡେଟ୍ରଏଟ୍ଟା କୋଉଥିପାଇଁ ପ୍ରସିଦ୍ଧ ନା ଅଧିକ ଅଟୋମୋବାଇଲ, ଯେଉଁଟାକି କାର୍ ଦେଖୁଛ, ଅଧିକାଂଶ କାର୍ ତିଆରି ହୁଏ, ଗାଡ଼ି ଗୁଡ଼ାକ ସେଇଠି ଡେଟ୍ରଏଟ୍ ସହରରୁ ହୁଏ। ଏ ଡେଟ୍ରଏଟ୍ ସହରଟା ଆର କୋଷ୍ଟାଲ ଏରିଆରେ ଅଛି। କାହାର? ଲେକ୍ ଏରିର। ବୁଝା ପଡ଼ିଲା ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆମେ ଦେଖିବା ଲେକ୍ ଓଣ୍ଟାରିଓ। ଲେକ୍ ଓଣ୍ଟାରିଓ ଏଇଟା last Lake Ontario. It is the small Lake Ontario, sorry, ଚାଲ ଏ ଯେଉଁ ଲେକ୍ ଓଣ୍ଟାରିଓ ଦେଖିଲା, ଏଇଟା ବି ଗୋଟେ one of the Great Lake of five lakes ଲେଖିବ, ସେ ଗୋଟେ ପଏଣ୍ଟ ଲେଖିବ। ଏଇଟା ଗୋଟେ କ'ଣ ଗ୍ଲାସିଆଲ ଲେକ୍ ବୋଲି ଲେଖିବ। ତାପରେ ଲେଖିବ ଆର କୋଷ୍ଟାଲ ସିଟି ଗୁଡ଼ା ଏବେ, ହେଲା। Its coastal cities are Toronto, Hamilton. Toronto ଆଉ ହାମିଲ୍ଟନ ସିମ୍ବଲ କରିବି। ଏଇଟା ଟରଣ୍ଟୋ, ଏଇଟା ହାମିଲ୍ଟନ, ହେଲା। ଏଇ କାନାଡା ସାଇଡ୍ ରହୁଛି। ଟରଣ୍ଟୋ ସିଟି କାନାଡାର ଇମ୍ପୋର୍ଟାଣ୍ଟ ସିଟି ହେଲା, ପପୁଲାର ସିଟି। ଆଉ ହାମିଲ୍ଟନ ସିଟି ବି କାନାଡାରେ ଆର କୋଷ୍ଟ ରହୁଛି। କାହାର ନା ଲେକ୍ ଓଣ୍ଟାରିଓର କୋଷ୍ଟ ରହୁଛି, ହେଲା। Its primary source of water is the କ'ଣ ନାଇଗ୍ରା ରିଭର କହିଥିଲି। ନାଇଗ୍ରା ରିଭରଟା ଆମର କୋଉଠି ବାହାରୁଛି? ଲେକ୍ ଏରିରୁ ବାହାରିବ ନାଇଗ୍ରା ରିଭରଟା। ଏ ନାଇଗ୍ରା ରିଭରଟା ଯେଉଁ ପାଣି ଯାଉଛି, ସେ କୋଉଠି ଯାଉଛି? ସେ ଜଳ ଗୁଡ଼ାକ ଯାଉଛି ସବୁ ଆମର ଲେକ୍ ଓଣ୍ଟାରିଓକୁ ଯାଉଛି, ହେଲା। ଆଉ ଏଇ ଯେଉଁ ଲେକ୍ ଏରି ଆଉ ଓଣ୍ଟାରିଓ ମଧ୍ୟରେ ନାଇଗ୍ରା ଫଲ୍ ରହୁଛି, ହେଲା। ଯେଉଁ ନାଇଗ୍ରା ଫଲ୍ ଜାଣିଥିବ, ତିନିଟା ଫଲ୍କୁ ନେଇକି ମାନେ କନସିଷ୍ଟ ହେଇଥାଉଛି ଆଉ ବହୁତ ଇମ୍ପୋର୍ଟାଣ୍ଟ, ଅଧିକ ଟୁରିଷ୍ଟ ଡେଷ୍ଟିନେସନ୍। ବୁଝିପାରିଲ? ଏଇ ଟାଇପ୍ରେ ସବୁଗୁଡ଼ା ଲେକ୍କୁ ଆମେ କଭର କଲେ। ଇଏ ନିଶ୍ଚୟ ଏକ୍ଜାମ୍ରେ ଦେଖିବ, ଏଇ ଯଦି ପଚାରେ ମାନେ ନର୍ଥ ଆମେରିକା ଆଉ ସାଉଥ ଆମେରିକାକୁ ଯେକୌଣସି ଲେକ୍ ତମେ ଆରାମସେ ପାଇପାରିବ, ତାକୁ ପଏଣ୍ଟ ଆଉଟ୍ କରିପାରିବ, ହେଲା। ତେଣୁ ଆକୁ ବାରମ୍ବାର ଟିକେ ଦେଖ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ତ ମାଇଣ୍ଡରେ ପୁରା ଫିଟ୍ ହେଇଯିବ। ପରୀକ୍ଷା ଟାଇମ୍ରେ ତୁମକୁ କିଛି ପ୍ରିପାରେସନ୍ କରିବା ଦରକାର ନାହିଁ, ଏଥିପାଇଁ ଏକ୍ସଟ୍ରା ଟାଇମ୍ ଦେବା ଦରକାର ନାହିଁ। ଏଇଟା ଖାଲି ବାରମ୍ବାର ଦେଖ। ଆଉ ଥରେ ପୁଣି ରିକ୍ୱେଷ୍ଟ କର, ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ କର, ଆକୁ ସେୟାର କର। ଓକେ।